ନମସ୍କାର। ଆଜି ସାଧାରଣତନ୍ତ୍ର ଦିବସରେ ସମସ୍ତ ଭାରତୀୟମାନଙ୍କୁ ମୋର ଅଜସ୍ର ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ତେବେ ଗୋଟେ କବିତା ଶୁଣିବା, ସ୍ୱାଧୀନ ଦେଶର ତ୍ରିରଙ୍ଗା, ମୋର ଏକ ପୁରୁଣା କବିତା। ଉଚ୍ଛ୍ୱାସେ ଉତ୍ଫୁଲ୍ଲିତ ଯମୁନା ଓ ଗଙ୍ଗା, ନଭଶ୍ଚୁମ୍ବୀ ଖିଲି ଖିଲି ବନ୍ଦନୀୟା ତ୍ରିରଙ୍ଗା। ଉଲ୍ଲାସର ପ୍ରତିଛବି କୋଳାହଳ ଲଗନେ, ସ୍ୱାଧୀନର ଶୁଭଶଙ୍ଖ ବାଜେ ଆଜି ମଗନେ। ଚୁପି ଚୁପି ମନ ତଳେ ଉଙ୍କି ମାରେ ପ୍ରଶ୍ନ, ଏଇ କ'ଣ ରାମରାଜ୍ୟ, ଗାନ୍ଧୀଙ୍କର ସ୍ୱପ୍ନ? ଘୁ ଘୁ ନାଦ ଖାଲି ସ୍ୱାଧୀନ ସ୍ୱାଧୀନ, ସ୍ୱାଧୀନ ଭାରତେ କାହିଁ ଭିକାରୀଙ୍କ ଜନ୍ମ? ଏଇ କ'ଣ ମାନଚିତ୍ର ମୋ ଆପଣାର ଦେଶ? ପିଶାଚ ସାଜି ମଣିଷ ଖାଏ ନାରୀ ମାଂସ। ଉଡ଼େ ଯଦି ଏଠି ଶାନ୍ତି ମୈତ୍ରୀର ଧ୍ୱଜା, ଲଣ୍ଡଭଣ୍ଡ ବାବା ଏଠି ସାଜେ କାହିଁ ରାଜା? ସମାନ ଅଧିକାର ଯଦି ଗଣତନ୍ତ୍ର ଧର୍ମ, କନ୍ୟା ଭ୍ରୂଣ ହତ୍ୟା କ'ଣ ନୁହେଁ ଏକ ଅଧର୍ମ? ସବୁଜ ଶ୍ୟାମଳା ଆମ ସୁନ୍ଦର ଏ ଧରିତ୍ରୀ, ଚାଷୀ ଆତ୍ମହତ୍ୟା କାହିଁ ହୁଏ ଏଠି ନୀତି? ପଶାପାଲି ଖେଳ ପରା ଆମ ରାଜନୀତି, କପଟ ଲମ୍ପଟ ଏଠି ବାଜିଯାଏ ଜିତି। ଏଇ ଯଦି ମୋ ସୁନ୍ଦର ସ୍ୱାଧୀନ ଭାରତ, ସ୍ୱାଧୀନତା କ'ଣ ଅସମାହିତ ଗଦାଗଦ ପ୍ରଶ୍ନ? ସ୍ୱାଧୀନତା ତାହେଲେ କ'ଣ ଅସମାହିତ ଗଦାଗଦା ପ୍ରଶ୍ନ? ସମୃଦ୍ଧିର ଚକ୍ଷୁ ବିଞ୍ଚି ହେଉ ସବୁଜ ତନ୍ମୟା, ଯୁଗେ ଯୁଗେ ତ୍ରିରଙ୍ଗା ହେଉ ବନ୍ଦନୀୟା, ଯୁଗେ ଯୁଗେ ତ୍ରିରଙ୍ଗା ହେଉ ବନ୍ଦନୀୟା। ଧନ୍ୟବାଦ।